ଲଘୁଚାପ ବର୍ଷା ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ଅନେକ ଜିଲ୍ଲାରେ ଏବେ ବନ୍ୟା ସ୍ଥିତି। ବଲାଙ୍ଗୀର ଲୋଇସିଙ୍ଗା ବ୍ଲକର ଉପର ବାହାଲ ଓ ରେଙ୍ଗାଳିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ଭାବରେ ଜଳବନ୍ଦୀ ଜୀବନ ବିତାଉଛନ୍ତି ସାନ ଝାଙ୍କରପଲ୍ଲୀ ବାସିନ୍ଦା। ସୁବର୍ଣ୍ଣପୁର ଏବଂ ଲୁତୁରୁପଙ୍କ ନିକଟସ୍ଥ ଘୁଙ୍ଗି ନାଳ ଉପରେ 3 ଫୁଟର ବନ୍ୟା ପାଣି ପ୍ରବାହିତ ହେବା ଫଳରେ ଏକର ଏକର ଚାଷ ଜମି ଏବେ ପାଣି ମାଡ଼ିଯାଇଛି। ସେପଟେ ଲଗାଣ ବର୍ଷା ଫଳରେ କେନ୍ଦୁଝର ହାଟଡିହି ବ୍ଲକ ସଡଙ୍ଗା ନୂଆସାହିରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ଆଉ ଶନିବାର ରାତି ସାରା ବର୍ଷା ହେବା ଫଳରେ ଭୁବନେଶ୍ୱର ବମିଖାଲ ଓ ବସ୍ତି ଅଞ୍ଚଳରେ ଡ୍ରେନ୍ ପାଣି ପଶିଯିବାରୁ ଲୋକେ ରାତି ଅନିଦ୍ରା ହୋଇ ଘରୁ ପାଣି କାଢୁଥିଲେ।
ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଫଳରେ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକରେ ବନ୍ୟା ସ୍ଥିତି। ଜାମଜୁରୀ ଗାଁ ନିକଟ ରାସ୍ତା ଉପରେ 2 ଫୁଟର ଜଳ ପ୍ରବାହିତ ହେଉଥିବାରୁ ଉପରବାହାଲ ରେଙ୍ଗାଲି ରାସ୍ତା ବିଚ୍ଛିନ୍ନ ହୋଇପଡ଼ିଛି। ସ୍ଥାନୀୟ ବାସିନ୍ଦା ଯାତାୟାତ କରିପାରୁନାହାନ୍ତି। ସରଗାଡ଼ ଏବଂ ସାନ ଝାଙ୍କରପାଲି ଗାଁର ପ୍ରାୟ 15 ପରିବାର ବିତାଉଛନ୍ତି ଜଳବନ୍ଦୀ ଜୀବନ। ଘରେ ଘରେ ବର୍ଷା ଏବଂ ବନ୍ୟା ପାଣି ପଶିବା ଫଳରେ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ପାଣି ଲାଗିବା ପରେ ଚାଳଘର ଭୁଶୁଡ଼ି ପଡ଼ିବା ଭୟ ରହିଛି। କିଛି ଲୋକ ଛୁଆ ପିଲାଙ୍କୁ ଧରି ସୁରକ୍ଷିତ ସ୍ଥାନକୁ ପଳାଇଛନ୍ତି।
ପାନ୍ ବର୍ଷା ଥି ଘରକେ ପାନ୍ ସমি ଯାଇଛେ। ରାତି 3 ବଜେ ନୁ ଛେଦେଇ ଛେଦେଇ ଅଥା ହେଇଯାଉଛୁ। ମାଟ୍ କାଟ ଆନିକରି ବାନ୍ଧୁଛୁ। ମାଟ୍ ହେଲେ କେନୁ ପାମୁ ବର୍ଷା ଥି, ଆର୍ ଇଟ୍ କେନୁ ପାମୁ ଯେ ବାନ୍ଧମୁ?
ସୁବର୍ଣ୍ଣପୁର ଜିଲ୍ଲା ଯାହାକି ଘୁଙ୍ଗି ନାଳ ଦେଖୁଥିବେ ଆପଣ, ବୀରମହାରାଜପୁର ଚାରମାଲ ରାସ୍ତା, ଏଇ ରାସ୍ତା ଘୁଙ୍ଗି ନାଳ ଉପରେ 4 ଫୁଟର ପାଣି ପ୍ରଭାବିତ ହେଉଛି। ଲୋକମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ସୁବର୍ଣ୍ଣପୁର ଲୁତୁରପଙ୍କ ନିକଟସ୍ଥ ଘୁଙ୍ଗି ନାଳ ଉପରେ 3 ଫୁଟର ବନ୍ୟା ପାଣି, ଯାହାଫଳରେ ବୀରମହାରାଜପୁର ଚାରମାଳ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବିନିକା ସହରର ଗୁଲାପଡ଼ା ତଳି ବ୍ରିଜ୍ ଉପରେ 3 ଫୁଟର ବର୍ଷା ପାଣି ପ୍ରବାହିତ ହେବା ଫଳରେ ଗୁଲାପଡ଼ା, ଝରପଡ଼ା ଆଦି ଗାଁକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏକର ଏକର ଚାଷ ଜମି ପାଣିରେ ବୁଡ଼ି ରହିଛି। ସମସ୍ୟା ବଢ଼ୁଥିବାରୁ ଶୀଘ୍ର ନୂଆ ବ୍ରିଜ୍ ନିର୍ମାଣ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆମେ ଯାଇ ନାଇଁ ପାରୁଲୁ, ଯେନ୍ ବିଗରେ ଫିରବାକେ ପଡ଼ଲା। ଏଇଟା ହେଉଛି ସମ୍ବଲପୁର ବିଏମପୁର ମାଧ୍ୟମରେ ଏକମାତ୍ର ରାସ୍ତା ଯିଏକି ସଂଯୋଗ କରୁଛେ। ପେସେଣ୍ଟ ମାନେ ବି ଯଦି କୌଣସି ପେସେଣ୍ଟର କିଛି ଅସୁବିଧା ହେଲା ତ ସେ ଘରୁ ସଡ଼ନ ଯାଇ ନାଇଁ ପାରେ, ତାହାକେ ଯିବାକେ ଲେଖା ଆଉ 6 କିଲୋମିଟର ଦୂରତା ସେ କିନ୍ଦ୍ରିକି ଯିବାକେ ପଡ଼ବା।
ସବୁଦିନେ ଜାନା ଆନାରେ ଅସୁବିଧା ହେଉଛି। ଏବେ ଆମର ଯିବାର ଥିଲା ଠେଙ୍ଗ ଡ୍ୟାମ୍ ଆଡ଼େ, ଏବେ ତ ବହୁତ ଅସୁବିଧାରେ ଆମେ ଗାଡ଼ି ରିଟର୍ଣ୍ଣ କରୁଛୁ। ବହୁତ ଅସୁବିଧା ପାଉଛୁ ଏଇନା ଲୋକ। ସେଥିଲାଗି ଆମେ ଗୋଟେ ସରକାରକେ ଅନୁରୋଧ କରୁଛୁ ଯେ ଇନେ ଗୋଟେ ଭଲ ବ୍ରିଜଟେ ଦେଲେ ଲୋକମାନଙ୍କର ଅସୁବିଧା ବହୁତ ସକ୍ଷମ ହେବେ।
ଜଳବନ୍ଦୀ ସମସ୍ୟାରେ କେନ୍ଦୁଝର ହାଟଡିହି ବ୍ଲକ ସଡ଼ଙ୍ଗା ନୂଆସାହି ବାସିନ୍ଦା। ଗାଁର ମୁଖ୍ୟ ରାସ୍ତାରେ ପାଣି ଜମିବାରୁ ଗାଁରୁ ବାହାରି ପାରୁନାହାନ୍ତି ଲୋକେ। ଛାତ୍ରଛାତ୍ରୀ ଏବଂ ଅଙ୍ଗନବାଡ଼ି ପିଲାମାନେ ସମସ୍ୟାରେ ପଡ଼ୁଛନ୍ତି। କିଛି ଲୋକଙ୍କ ଘର ଦ୍ୱାରରେ ପାଣି ମାଡ଼ିଯିବା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି।
ଅସୁବିଧା ଏଇଆ, ଆମ ସାହିରେ ପାଣି ପଶିଯାଇଛି, ଘରେ ସବୁ ପାଣି ପଶିଯାଇଛି। ଆମେ ରୋଷେଇ କରି ଖାଇପାରୁନୁ। ଆମ ଛୁଆ ପିଲା ବି ଅସୁବିଧା ଭୋଗ କରୁଛନ୍ତି, ସ୍କୁଲ ଯାଇପାରୁନାହାନ୍ତି, ଅଙ୍ଗନବାଡ଼ି ଛୁଆ ବି ଯାଇପାରୁନାହାନ୍ତି। ଟ୍ୟୁବୱେଲ୍ ବି ବୁଡ଼ିଛି। ଆମେ ସାର୍ ଏଇ ସରକାରୀ ଟ୍ୟୁବୱେଲ୍ରେ ଆମେ ସବୁ ଚଳୁଛୁ।
ମେଡ଼ିକାଲ କେସ୍ଟେ ହେଲା ବେଳକୁ ଆମ୍ବୁଲାନ୍ସ ଡାକିଲା ବେଳକୁ ସାର୍ ଆମ୍ବୁଲାନ୍ସ ବି ଡରେ ଆସୁନାହାନ୍ତି ଏଇ ପାଣି ଘେରଉ ଭିତରେ କିନା। ତେଣୁ କରିକି ଉପାୟ କିଛି ନାହିଁ, ଆଉ ରାସ୍ତା ଟୋଟାଲି ଛାଡ଼ୁନାହାନ୍ତି।
ଶନିବାର ସାରା ରାତି ବର୍ଷା ହେବା ପରେ ଏ ହେଉଛି ରାଜଧାନୀ ଭୁବନେଶ୍ୱର ସ୍ଥିତି। ବମିଖାଲର ତଳିଆ ଅଞ୍ଚଳରେ ପାଣି ପଶିଛି। ବହୁ ଲୋକଙ୍କ ଘରେ ପାଣି ପଶିବା ଫଳରେ ସାରା ରାତି ଅନିଦ୍ରା ହୋଇ ଘରୁ ପାଣି କାଢୁଛନ୍ତି ଲୋକେ। ଡ୍ରେନେଜ ସମସ୍ୟା ପାଇଁ ବର୍ଷ ବର୍ଷ ଧରି ଲାଗି ରହିଛି ଏଭଳି ସମସ୍ୟା। ସେହିଭଳି ଶାନ୍ତିପଲ୍ଲୀ ବସ୍ତିରେ ଜଳବନ୍ଦୀ ସମସ୍ୟା କିଛି ନୂଆ ନୁହେଁ। ବସ୍ତିର ପ୍ରାୟ 800ରୁ ଅଧିକ ଘରେ ଡ୍ରେନ୍ ପାଣି ପଶିଯିବାରୁ ସ୍ଥାନୀୟ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘର ଭିତରୁ ପାଣି ବାହାର କରିବା ପାଇଁ ଆଖିରେ ନିଦ ନାହିଁ। ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସ୍ଥାୟୀ ସମାଧାନ ହେଉନଥିବା ଅଭିଯୋଗ ହୋଇଛି।
ଗ୍ରୀନଉଡ୍ ଆପାର୍ଟମେଣ୍ଟ ସାମ୍ନାରେ ଏଇଟା ପୁରା ବମିଖାଲ ଇଏ ବ୍ରିଜ୍ ତଳେ। କୋଉ କାଳରୁ ଆମ ମନ୍ଦିର ହେଲାଣି, ତମେ ଏମିତି ଡ୍ରେନ୍ ତାଡ଼ିକି ନେଇଯାଉଛ, ଇଏ କରୁଛ, ପାଣି ଯିବ କେମିତି? ଆମ ଠାକୁରକୁ ଦେଖିଲେ ନାଳ ପାଣିରେ ପୁରା ଡ୍ରେନ୍ ପାଣିରେ ବୁଡ଼ିକି ରହିଛନ୍ତି।
ରାତି ସାରା ଶୋଇନୁ, ଆଉ ପାଣି ଯେ ଆଗରେ ଏମିତି କରି ବସିଛୁ, ବସିକିରି ଇଏ କଲୁ, ଏବେ ଛାଡ଼ିଲା ପରେ ସେଠି ପାଣି ଛେଚୁଛୁ। ଆଉ କଣ କରିବୁ, ସବୁ ତ ଓଦା ହେଇଯାଇଛି।
ପ୍ରତି ବର୍ଷରେ ଏମିତି ହଉଛି?
ପ୍ରତି ବର୍ଷରେ ଏମିତି ହଉଛି ଆଜ୍ଞା। ରୋଷେଇ ନାହିଁ, କିଛି ନାହିଁ। ଆପଣ ଦେଖିଲେ ହାଣ୍ଡି ଖଣ୍ଡି ସବୁ।
ଲୋକଙ୍କ ପାଇଁ ଚିନ୍ତାର କାରଣ ସାଜିଛି ଜଳବନ୍ଦୀ ସମସ୍ୟା। ପ୍ରଶାସନ ଶୀଘ୍ର ହସ୍ତକ୍ଷେପ କରି ସମସ୍ୟାର ସମାଧାନ କରିବା ପାଇଁ ଦାବି ହୋଇଛି। ବଲାଙ୍ଗୀରରୁ ସୁରଦାସ ବାଗ, ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, କେନ୍ଦୁଝରରୁ ଅଭୟ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ବଙ୍ଗୋପସାଗରରେ ଲଘୁଚାପ ନେଇଛି ଅବପାତର ରୂପ। ଆସନ୍ତାକାଲି ନେବ ଗଭୀର ଅବପାତର ରୂପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ସଂଲଗ୍ନ ଅଞ୍ଚଳରେ ଅବପାତ ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହେଉଛି। ଆଉ ଆସନ୍ତାକାଲି ମଧ୍ୟାହ୍ନରେ ପାରାଦ୍ୱୀପ ଓ ସାଗରଦ୍ୱୀପ ମଧ୍ୟରେ ଏହା ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଆଉ ଏହାର ପ୍ରଭାବରେ ସୋମବାର ସକାଳ 8:30 ସୁଦ୍ଧା ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ ଓ ଢେଙ୍କାନାଳରେ ଅତି ପ୍ରବଳ ବର୍ଷା ହେବା ନେଇ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଉ 17 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ ବାକି 7 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସୋମବାର ବି ରହିବ ବର୍ଷାର ପ୍ରଭାବ। ଆଉ ଦିନ ତମାମ ସାରା ରାଜ୍ୟରେ ବର୍ଷା ହେବ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିଭଳି 15 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ ବାକି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। 29 ଯାଏଁ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ ରାଜ୍ୟରେ। ତା ସହିତ ପ୍ରବଳ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟି ସ୍ଥାନରେ ରହିବାର ସମ୍ଭାବନା ରହିଛି ମୟୂରଭଞ୍ଜ, କେଉଁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ। ତା ପାଖାପାଖି ଜିଲ୍ଲାଗୁଡ଼ିକ ଯେମିତିକି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ପବନର ବେଗ 50ରୁ 60 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ଆମର ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ତା ସହିତ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, କଟକ।
23 ତାରିଖ ସକାଳ 8:30 ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଛି? ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏଇ ଜିଲ୍ଲାଗୁଡ଼ିକ ପାଇଁକି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଏଇ ଜାଗାରେ ଯଦି କୁହାଯିବ ଯେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ଯଦି ପବନର ବେଗ କୁହାଯିବ ଯେ ଏ ପବନର ବେଗ 40ରୁ 50 କିଲୋମିଟର ରହିବ। ତା ବାଦ ଯଦି କୁହାଯିବ ଯେ ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଯେଉଁଗୁଡ଼ିକ ରହିଛି ଯେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ବରଗଡ଼ ଏଇ ଜିଲ୍ଲା ଗୁଡ଼ିକ ପାଇଁକି ଯଦି କୁହାଯିବ ଯେ ଅରେଞ୍ଜ ୱାର୍ଣ୍ଣିଂ ଜାରି ରହିଛି ଏବଂ ଏଇ ଜାଗାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଏଇ ଜାଗାରେ ମଧ୍ୟ ଯଦି ଆପଣ ଦେଖାଯିବ କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ରହିଛି। କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏଇଭଳି ଜିଲ୍ଲା, ଏଇ ଜିଲ୍ଲାଗୁଡ଼ିକରେ 40ରୁ 50 କିଲୋମିଟର ରହିବ ପବନର ବେଗ ଏବଂ ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏଇସବୁ ସ୍ଥାନ, ଏଇସବୁ ଜିଲ୍ଲାଗୁଡ଼ିକରେ ପବନର ବେଗ ରହିବ 30ରୁ 40 କିଲୋମିଟର ପର ଆୱାର। ଏବଂ ଏହା ବାଦ ଯଦି କୁହାଯିବ ଯେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏଇ ଜିଲ୍ଲାଗୁଡ଼ିକ ଯଦି କୁହାଯିବ ଏଗୁଡ଼ିକ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ଏଥିରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଯଦି 28 ତାରିଖ ପର୍ଯ୍ୟନ୍ତ ଯଦି ଦେଖାଯିବ ଯେ ଆସନ୍ତାକାଲି ସକାଳ 8:30ରୁ 28 ତାରିଖ ପର୍ଯ୍ୟନ୍ତ ଯେଉଁ ଫରକାଷ୍ଟ ରହିଛି ସେଥିରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ନା କେଉଁ କେଉଁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି? ମୟୂରଭଞ୍ଜ ଜିଲ୍ଲାରେ, ମୟୂରଭଞ୍ଜରେ ଯଦି କୁହାଯିବ ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ପବନର ବେଗ ମଧ୍ୟ ଏଠି ବଢ଼ୁଛି 50ରୁ 60 କିଲୋମିଟର।
କାଲି ଜଗତସିଂହପୁର ଏବଂ ମୟୂରଭଞ୍ଜରେ ବନ୍ଦ ରହିବ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର। ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ଦୁଇ ଜିଲ୍ଲା ପ୍ରଶାସନ।